ଗତ 4/12/2017 ଦିନେ ବରପାଲି ଓକିଲ ସଂଘ ଦ୍ୱାରା ବରପାଲିକେ ସବ୍ ଡିଭିଜନ କରବା ଲାଗି ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବରପାଲିର ଅନେକ ସଂଘ ଅନୁଷ୍ଠାନ ତଥା ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ସଭାରେ 6/12/2017 ଦିନେ ବରପାଲି ବନ୍ଦର ନିଷ୍ପତ୍ତି ନିଆଯାଇଥିଲା। ଆଜି 6/12/2017 ଦିନେ ଉକ୍ତ ବନ୍ଦ ଡାକରା କାର୍ଯ୍ୟାନ୍ୱିତ କରାଗଲା। ବରପାଲିବାସୀଙ୍କର ଅଭୂତପୂର୍ବ ସହଯୋଗ ଦ୍ୱାରା ସମ୍ପୂର୍ଣ୍ଣ ବରପାଲି ବନ୍ଦ ରହିଲା। ଏହି ବନ୍ଦ ଆନ୍ଦୋଳନରେ ସମସ୍ତ ଦଳର ନେତା କର୍ମୀ ସହଯୋଗ ଦେଲେ ଓ ତାଙ୍କର ବକ୍ତବ୍ୟ ପ୍ରଦାନ କଲେ। ସଭାରେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀ, ବିଜେଡିର ଏମଏଲଏ ପ୍ରାର୍ଥିନୀ Rita Sahu, NAC chairperson Meena Seth, vice chairman Pradyumna Tripathi, Tikayat Mahatam, Gaurahari Mishra, Narendra Hota, Madhu Pradhan, Saroj Meher, ଓକିଲ ସଂଘର ସଭାପତି ତାରାପଦ ତ୍ରିପାଠୀ, ଭରତ ପଟେଲ, ନରେଶ ଅଗ୍ରୱାଲ, ଅଶ୍ୱିନୀ ରାଉତ, ଧୀରେନ୍ଦ୍ର ପତି, ସୁରେଶ୍ୱର ଶତପଥୀ, ଘନଶ୍ୟାମ ପାଣିଗ୍ରାହୀ, ନନ୍ଦଲାଲ ସାହୁ ଆଦି ତାଙ୍କର ମତାମତ ପ୍ରକାଶ କଲେ। ସମସ୍ତଙ୍କର ଗୋଟିଏ ସ୍ୱର, ବରପାଲିକେ ସବ୍ ଡିଭିଜନ କରାଯାଉ, ଅଯଥା ଆଗାମୀ ଦିନେ और ही ଜୋର ଆନ୍ଦୋଳନ ହେବ। ଜ୍ଞାତବ୍ୟ ହଉ ଯେ ସରକାରୀ ସୂଚୀରେ ସବ୍ ଡିଭିଜନ କରବାର ଲାଗି ବରପାଲିର ନାଁ ସର୍ବୋପରି, କିନ୍ତୁ ରାଜ୍ୟ ସରକାର ଘୋଷଣା କରୁନାହାନ୍ତି। ବରପାଲି ବନ୍ଦକୁ ନେଇ ଯାତ୍ରୀମାନଙ୍କୁ ବହୁ ଅସୁବିଧା ହେଲା, ତଥାପି ତାଙ୍କର ମତାମତ ବନ୍ଦ ସପକ୍ଷରେ ରହିଲା। ସନ୍ଧ୍ୟା 4 ବଜେ ଏକ ଆମସଭା ହେଲା ଓ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନେ ଜୋରଦାର ଆନ୍ଦୋଳନ କରାଯିବା। ଆଜି ଯେନ୍ ବରପାଲି ବନ୍ଦ ଡାକରା ହେଲା ବରପାଲିକେ ସବ୍ ଡିଭିଜନ କରବା ଲାଗି, ଏଟା ଆପଣ ଦୃଷ୍ଟିକୋଣରେ ଉଚିତ ଥିଲା କାଏଁ?
ଏଟା ପୁରା ଉଚିତ। ଆମର ବହୁତ ଦିନ ତାମାନେ ନ୍ୟାୟ କୋହଲି ଆସିଥିଲା, କାହିଁକି ତାମାନେ ଆମର ସାଇଡ୍ ସାଇଡ୍ ବସ୍ତି, ଆମର ଗାଁ ମାନେ ସବୁ ଆମ ବରପାଲି ଲାଗି ବସିଲାନ, ଯେନ୍ଟାକି ସେମାନେ ଆମର ମ୍ୟୁନିସିପାଲିଟିରେ ମିଶବାର୍ ଲାଗି ବହୁତ ତାମାନେ ବହୁତ ଦିନର ପ୍ରତୀକ୍ଷା ଅଛି ତାଙ୍କର। ଯେନ୍ ତାମାନେ ସମସ୍ୟା ମାନେ ଦେଖାଯାଉଛି ଆମର ସ୍ଥାନୀୟ ଅଞ୍ଚଳର ଆଉ ତାମାନେ ଆମର ସାଇଡ୍ ସାଇଡ୍ ବସ୍ତି ମାନଙ୍କର ଆଉ ସାଇଡ୍ ସାଇଡ୍ ଗାଁ ମାନଙ୍କରଟା, ସେଟା ପୁରା ନିର୍ଦ୍ଦିଷ୍ଟ ଭାବରେ ଉଚିତ ଦରକାର। ଆଉ ଆମକୁ ସବ୍ ଡିଭିଜନ ଆମର ମାନ୍ୟତା ଆମକୁ ପୁରା କରବାର୍ ଲାଗି ମୋର ବାପା ବହୁତ ବିଧାନସଭାରେ ଉପସ୍ଥାପନ କରି ଯାଇଛନ୍। ସେ ଜିନିଷଟା ଆମେ ନିଶ୍ଚୟ ଭାବରେ ଆମେ ମୁଖ୍ୟମନ୍ତ୍ରୀକୁ ଆମେ ଦାବି ତାମାନେ ଇଏ କର୍ମୁ କି ତାମାନେ ସେ ଆମର ଆବେଦନକୁ ଶୁଣିବେ ବୋଲି।
2000 ଅଦ୍ୟାବଧି 17 ବର୍ଷ ବିଜୁ ଜନତା ଦଳ ସରକାର ଏବଂ ଦେବାଦେବୀ ଦେଇଛନ୍ତି, ଯେବେ ମଧ୍ୟ ଚିନ୍ତା କରିବୁ।
କହୁଛେଁ ଯେ ଯେନ୍ ପଞ୍ଚାୟତରେ ତାଙ୍କର ମିଟିଂ ଯେନ୍ ହେଇସି, ସେ ମିଟିଂରେ ବରପାଲିରେ ସବ୍ ଡିଭିଜନ ହଉ ବୋଲିକିରି ଦାବି କରିକିରି ସେ ପ୍ରସ୍ତାବଟା ସରକାରକେ ପଠଉନ୍।
कहाँ से आ रहे हो आप? दिल्ली से। क्या व्यापारी हो? यही बरपाली आना था कि कहीं आगे जाना है? बरपाली जाना है। यह बरपाली को सब डिवीजन करने के लिए बंद किया गया।
तो रिक्शा भी आने नहीं दे रहे, तो हम लोग इतना दूर से आया, आप लोग रिक्शा भी आने नहीं दे रहा है, ऐसे थोड़ी होता है।
अच्छा, तो आपको तकलीफ हो रही है?
तकलीफ हो रहा है क्या भाई? आप लोग क्यों जबरदस्ती ऐसे कर रहा है?
अच्छा अच्छा, मतलब कि गलत हो रहा है क्या बंद करना?
आप लोग क्यों भुवनेश्वर क्यों नहीं जा रहा है?
अच्छा, भुवनेश्वर जाकर के डिमांड करना चाहिए।
हाँ, तो सही है भाई, आप लोग करिए।
ठीक है, ओके। कहाँ से है?
बलांगीर।
बलांगीर से आ रहा है किधर से?
विशाखापट्टनम।
विशाखापट्टनम से। बलांगीर जाना है?
झारसुगुड़ा।
झारसुगुड़ा जाएंगे। अच्छा, यहाँ पे बंद होने वाला है, नहीं मालूम था। अच्छा, तो क्या प्रॉब्लम हो रहा है, कैसा लग रहा है? बंद किस लिए हुआ है, कुछ पता है?
मालूम नहीं।
मालूम है।
अच्छा, इसको सब डिवीजन बनाने के लिए बंद किया गया है। ठीक है, तो अच्छा है कि ख़राब है?
ठीक है।
अच्छा है।
अच्छा है, बट कितने बजे छोड़े?
ठीक। ये शाम को 5 बजे 6 बजे छोड़ेंगे।
ठीक ठीक है।
ठीक है।
ଆଜ୍ଞା।
କେନୁ ଆସୁଛ?
ଲୁସିଆରୁ।
ଲୁସିଙ୍ଗାନୁ। କେନକେ ଯିବ?
ଏଇଟା ବରଗଡ଼ ଯିବା ଥିଲା।
ଆଚ୍ଛା, ଏଇଟା ଆଜି ବନ୍ଦ ଥିଲା, ତମେ ମାନେ ନାଇଁ ଜାନିଥାଇ କେ?
ନାଇଁ ଜାନେ ଆଜ୍ଞା।
ଆଚ୍ଛା, ଏଇଟା ସବ୍ ଡିଭିଜନ ବରପାଲିକେ ସବ୍ ଡିଭିଜନ କରବା ଲାଗି ବନ୍ଦ ପାଳନ କରାହଉଛେ।
ଆଜ୍ଞା। ହଁ, ଠିକ୍ ଅଛି ଆଜ୍ଞା।
ତ ଏଇଟା ଭଲ ହେ ଖରାପ ହେ ତମର ଦୃଷ୍ଟିକୋଣରୁ?
ନାଇଁ, ଭଲ୍ ହେବା ନା ଆଜ୍ଞା।
ହଁ, ଆପଣ କାଣା କହିବେ ଆଜ୍ଞା?
ହଁ, ମୁଁ ବରଗଡ଼ରୁ ଗୋଟେ ସାଇଡ୍ ଗାଁଟେ ବନ୍ଧୁ ଜାଗା।
ଆଚ୍ଛା, ବେଲେ କାଣା ଏଇଟା ଚାଲି ଚାଲି ଯିବେ?
କାଁ କରିବା ଆଜ୍ଞା, ନାଇଁ ଜାନି ଆମେ।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଏ ବନ୍ଦଟା ମାନେ ଉଚିତ ଥିଲା କେଁ? ଯେହେତୁ ସରକାରୀ ଲିଷ୍ଟରେ ବରପାଲିର ନାଁ 1 ନମ୍ବର ଅଛି ସବ୍ ଡିଭିଜନ ଲାଗି,
ବରପାଲିଟା ସବ୍ ଡିଭିଜନ ହେବାର ଲାଗି ଲିଷ୍ଟରେ ସରକାରଙ୍କର ଅଛି, ଆମେ ଶୁଣୁଛୁ, ଖୁସିର କଥା। ବାକି ସରକାର କାର୍ଯ୍ୟକାରୀ କରବାରଟା ଅଦ୍ୟାବଧି ଘୋଷଣା ନାଇଁ କରବାରଟା। ଏବଂ ଯେହେତୁ ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥା ଗୋଟେ ପ୍ରତିନିଧି ପଠାବାର ବ୍ୟବସ୍ଥା ଏବଂ ପ୍ରତିନିଧିମାନେ ଯାଇକରି ବିଧାନସଭାରେ ସେକ୍ରେଟାରିଏଟ୍ରେ ବାକି କାର୍ଯ୍ୟକ୍ରମ ଗ୍ରହଣ କରସନ୍, ଅଞ୍ଚଳର ସବୁ ଦାବି ନେଇକରି ସମସ୍ତେ ସବୁବେଳେ ଭୁବନେଶ୍ୱର ଯିବାରଟା ସମ୍ଭବ ନୁହେଁ ଏବଂ ସେନ୍ତା କରବାର ଆବଶ୍ୟକ ନାଇଁନ ବୋଲିକରି ଭାରତୀୟ ସମ୍ବିଧାନ ଅନୁସାରେ ଏଟାକେ ଗୋଟେ ପ୍ରତିନିଧି ସ୍ତରୀୟ ବ୍ୟବସ୍ଥା କରାହେଇଛି।
ଆଜ୍ଞା, ଆପଣ ଜାଣିଛନ୍ କି ସରକାରୀ ଲିଷ୍ଟରେ ବରପାଲିକେ ସବ୍ ଡିଭିଜନ କରବାର୍ ଲାଗି ଯେନ୍ ଲିଷ୍ଟ ଅଛେ, ସେଥିରେ ବରପାଲିର ନାଁ 1 ନମ୍ବରରେ ଅଛେ?
ହଁ।
ଆପଣ ଜାଣିଛନ୍ ତ ଆପଣ ଡିପାର୍ଟମେଣ୍ଟରେ କି ଭୁବନେଶ୍ୱରରେ ନେଇ ଯାଇକରି ବରପାଲି ବନ୍ଦ କରବାଟା ଉଚିତ ଥିଲା କେଁ?
ଯେହେତୁ ଏଇଟା ଗୋଟେ ଆମର ଲୋକାଲ ଦାବି ହେ, ଆମେ ସେଟାକେ ଆମର ଏରିଆରେ ସେ ଆନ୍ଦୋଳନ କରିକିରି ଆମର ଦାବି ପୂରଣ କରବାର୍ ଲାଗି ଆମେ ଯତ୍ପରୋନାସ୍ତି ଆମେ ଚେଷ୍ଟା କରୁଛୁ। ଯଦି ଏଇଟା ନାଇଁ ହେବା, ତାହେଲେ ଆମେ ଆଗାମୀ ଦିନେ ଆମର ଏଇ ଆନ୍ଦୋଳନକେ ଆଉ ତୀବ୍ରତର କର୍ମୁ।
ମିଳିତ ସାମାଜିକ ସଂଗଠନର ମିଳିତ ବୈଠକ ହେଇଥିଲା ଏବଂ ସମସ୍ତେ ସର୍ବସମ୍ମତିକ୍ରମେ ମତ ପ୍ରକାଶ କଲେ ଯେ ବରପାଲି ବନ୍ଦ ପାଳନ କରିବା। ବରପାଲି ହେଉଛି କେନ୍ଦ୍ରସ୍ଥଳରେ ଅବସ୍ଥିତ ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାର, ଏବଂ ବରପାଲିକୁ ଏଇ ତିନି ଜିଲ୍ଲାର ଗେଟୱେ କହିଲେ ମାନ୍ୟତା ଦେଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ବରପାଲି ରେଲୱେ
ଘଣ୍ଟାଟେ 6 ବଜିଲେ ତ ଆମେ ରାସ୍ତା ଛାଡ଼ିଦେମୁ, କିନ୍ତୁ ଅଧା ଘଣ୍ଟା ବି ଆମେ ଧୈର୍ଯ୍ୟ ଧରି ନାଇଁ ପାରବାର୍। ଇ ବାଟେ ଯାଉଛୁଁ, ଆଉଛୁଁ, ଯାଉଛୁଁ। ହଁ, ଆନ୍ଦୋଳନ କଲା ବେଲେ କରୁଛନ୍, ହଁ, ଠିକ କରିଛନ୍, ହଁ, ବାସ୍ ଏତ୍କି କହିକିରି ଚୁପ୍। ଯେ ପର୍ଯ୍ୟନ୍ତ ଆମେ ଅନୁଭବ ନାଇଁ କର୍ମା ଯେ ଏଇଟା ଆମର ଅଞ୍ଚଳର ଗୋଟେ ଦାବି ହେ, ଏଇଟା ଗୋଟେ ସବ୍ ଡିଭିଜନ ହେବାର ସମସ୍ତ ଯୋଗ୍ୟତା ଅଛି। ଦେଖୁନ୍, ଇନ କେତେଟା ନ୍ୟାସନାଲାଇଜଡ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ବରୋଦା ବ୍ୟାଙ୍କ ଅଛି, ଓଭରସି ବ୍ୟାଙ୍କ ଅଛି, ଆନ୍ଧ୍ରା ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଛି, କୋଅପରେଟିଭ ବ୍ୟାଙ୍କ ଅଛି। ଏତ୍କି ସବୁ ସୁବିଧା ଥାଇକିରି, ସ୍କୁଲ କଲେଜ ଏତେ ଥାଇକିରି ସବ୍ ଡିଭିଜନଟେ ନାଇଁ ହେବାରଟା ବହୁତ ଦୁଃଖର ବିଷୟ। ସମସ୍ତେ ଅନୁଭବ କରବାର କଥା। ଏବଂ ଯେ ପର୍ଯ୍ୟନ୍ତ ଆମେ ଅନୁଭବ ନାଇଁ କର୍ମା ଯେ ଏଇଟା ଆମର ଅଞ୍ଚଳ ଲାଗି ଏମାନେ କରୁଛନ୍, କେବେ ଏଇଟା ନାଇଁ ହେଇପାରେ। ଆଜି ଗୋଟେ ଦିନ ଖାଲି ବନ୍ଦ ହେଇଗଲେ ଯେ ଏଇଟା ସାଙ୍ଗେ ସାଙ୍ଗେ।
ଡାକରା କାହିଁକିରି?
ବନ୍ଦ ଡାକରା ହେଲା, ସରକାର ବର୍ତ୍ତମାନ ଯେହେତୁ 6 ମାସ ହେଇଗଲାନ, ରିପୋର୍ଟ ସବୁ ଯାଇ ସାରିଲାନ, ମାନେ ବରପାଲି ସବ୍ ଡିଭିଜନ ଲାଗି ମାନେ ଠିକ୍ ହେ ବୋଲିକିରି, ଯାହା ସବୁ ଦରକାର ସେଟା ସଫିସିଏଣ୍ଟ ଅଛେ ବୋଲିକିରି ଜାଣିଲା ପରେ ବି ସରକାର ସେଟାକେ ଘୋଷଣା ନାଇଁ କରବା। ଆମର ଓକିଲ ସଂଘ ତରଫରୁ ବି ବିଭିନ୍ନ ସମୟରେ ରିମାଇଣ୍ଡର ଦିଆହେଇଛେ ଏଇଟା ଘୋଷଣା କରାଯାଉ ବୋଲିକିରି। ତାର ସତ୍ତ୍ୱେ ବି କୌଣସି ଉତ୍ତର ନାହିଁ, କୌଣସି ଚିଠିର ଉତ୍ତର ନାହିଁ କି ଯେ ଲିଡର ଗୁଡ଼ାକ ଆସୁଛନ୍, ମିନିଷ୍ଟର ଗୁଡ଼ାକ ଇ ନିର୍ବାଚନକେ ଆଖି ଆଗେ, ଇ ବାଇ ଇଲେକ୍ସନ୍ ନିର୍ବାଚନକେ ଆଖି ଆଗେ ରଖିକି ଆସୁଛନ୍, ସେ ସମ୍ପର୍କରେ ପଚାରିଲେ ବି ନେ ସେଟା କରାଯିବା।
ତ ଆପଣ ଭୁବନେଶ୍ୱର ଯାଇକରି ଆର୍ ଡିପାର୍ଟମେଣ୍ଟକେ ଯାଇକରି ଆପଣଙ୍କୁ କହିବାର କଥା, ଆପଣ ରୋଡ଼ ରାସ୍ତା ଜାମ୍ କାହିଁକିରି କରୁଛନ୍?
ଆମେ ଯେତେବେଳେ ବ୍ୟକ୍ତିଗତ ଭାବେ ନିଜର କାମରେ ବି ଯାଇ ବିଭିନ୍ନ ସମୟରେ ଗ୍ରୁପ୍ ହେଇକିରି ନାଇଁ ଯାଇ, ସେ ସମୟରେ ବି ଆମେ ମିନିଷ୍ଟର ସହିତ କଥା ହେଇଛୁ, ଯୋଗାଯୋଗ କରିଛୁ। କିନ୍ତୁ ସେ ଯେତେବେଳେ ସେ କହିଛନ୍ତି ଯେ ମାନେ କରାଯିବା, ଆପଣମାନେ ୱରିଡ୍ ନାହିଁ। କିନ୍ତୁ ସରକାର ଯେନ୍ ଭାବେ ନୀରବ ଦ୍ରଷ୍ଟା ସାଜିଛନ୍, କଲା ଭଳିଆ ନାଇଁ ଦିଶବା। ତ ସେଥିଲାଗି ବାଧ୍ୟ ହେଇକିରି ଆମେ ଜନସାଧାରଣ ସାଙ୍ଗେ ଆଲୋଚନା କରିକିରି ନିଷ୍ପତ୍ତି ନେଲା ପରେ ସମସ୍ତେ କହିଲେ ଯେ ଆମେ ସବ୍ ଡିଭିଜନ ଦାବି ଲାଗି ଆମେ ଥରେ ରାଜରାସ୍ତାକେ ଓହ୍ଲୁ ବୋଲେ ଜନସାଧାରଣ କଥାକେ ଆଖି ଆଗେ ରଖିକିରି ଆମକୁ ରାଜରାସ୍ତାକେ
ଆପଣ କାଣା କହିବେ?
ସବ୍ ଡିଭିଜନ ତ ବହୁତ ବର୍ଷ ହେଲା ଏଇଟା ଆନ୍ଦୋଳନ, ମାନେ ଆନ୍ଦୋଳନ ଏନ୍ତା ରୂପ ନେନି, ଆଗରୁ ର୍ୟାଲି ମାନେ କରାହେଇଥିଲା, ଏଇ ବନ୍ଦ ପାଳନ ନାଇଁ କରାହେଇଥାଇ। କିନ୍ତୁ ଦେଖଲୁ ଯେତେବେଳେ ସରକାର ମାନେ କୌଣସି ହିସାବରେ ଶୁଣବା ଲାଗି ପ୍ରସ୍ତୁତ ନୁହନ୍, ଯେନ୍ଟା ଲେଖିକିରି ଦେଲୁ ତାର କିଛି ଉତ୍ତର ନାହିଁ, ତ ସେଥିର୍ଲାଗି ଏଇଟା ଆମେ ବନ୍ଦ ଡାକରା ନାଇଁ କରି ଏଇଟା ବରପାଲି ଜନସାଧାରଣ ତାଙ୍କର ଡାକରାରେ ବନ୍ଦ ହେଇଛି।
ଆଚ୍ଛା, ଆପଣ କାଣା କହିବେ?
ଏଇଟା ବହୁତ ଦିନ ଦାବି ଥିଲା। ଏଟାର ପୂର୍ବରୁ ବି ସାମ୍ବାଦିକ ଗଣ ମାନେ ଦାବି କରିଥିଲେ ଆଉ ବହୁତ ରିମାଇଣ୍ଡର, ବହୁତ ଲେଖା ଗୁଡ଼ାଏ ଦିଆହେଇଛି। ବର୍ତ୍ତମାନ ସରକାର କିଛି ଆମର କର୍ଣ୍ଣଗୋଚର ନାଇଁ କରବା, ସେଥିର୍ଲାଗି ଆଜି ଆମେ ଏଇ ବନ୍ଦ ପାଳନଟା କରୁଛୁ।
ଆଚ୍ଛା, ଆପଣ ତ ପବ୍ଲିକ ହିସାବରେ ଆସିଛନ୍।
ହଁ।
ଆପଣ କାଣା କହିବେ?
ଆମେ ଚାହୁଁଛୁ ଯେ ବରପାଲି ଗୋଟେ ସବ୍ ଡିଭିଜନ ହେବାର ଦରକାର, ଜରୁରୀ ବି ଅଛେ। ଆରୁ ଏଟାକେ ସରକାର ଇ ଦାବିକେ ମାନି ନେବାର କଥା।
ତ ମାନେ ଏଇଟା ଆଖରି ରାସ୍ତା ବନ୍ଦ କରବାଟା?
ହଁ, ଆଖରି ରାସ୍ତା।
ବରପାଲି କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ବରପାଲି ସମସ୍ତ ସାମାଜିକ ଅନୁଷ୍ଠାନ କ୍ରିୟାନୁଷ୍ଠାନ କମିଟି ଜିନ୍ଦାବାଦ। ବରପାଲି ଜନସାଧାରଣ ଜିନ୍ଦାବାଦ। ବରପାଲି ଜନସାଧାରଣ ଜିନ୍ଦାବାଦ। ବରପାଲିର ସମସ୍ତ ସାମାଜିକ ଅନୁଷ୍ଠାନ ଜିନ୍ଦାବାଦ। ବରପାଲିର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବରପାଲି ଏକତା ଜିନ୍ଦାବାଦ।